ଉଦ୍ଧାର ହେଲେ ପକ୍ଷୀ, ଏବେ ଆଜାଦରେ ଉଡ଼ିବେ। ଗତ କିଛିଦିନ ହେବ କୟାଗୋଲା ଯାଜପୁର ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ଶୁଆ ବିକ୍ରି କରାଯାଉଥିଲା। ଆଉ ସ୍ଥାନୀୟ ଲୋକେ ଏଇଠୁ ପକ୍ଷୀମାନଙ୍କୁ ଆଣି ଘର ଭିତରେ ରଖୁଥିବା ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା। ଖବର ପାଇ ବନ ବିଭାଗ ଚଢ଼ାଉ କରି ଏକାଧିକ ପକ୍ଷୀଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ପକ୍ଷୀମାନଙ୍କୁ ପଞ୍ଜୁରୀମୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଯାଜପୁର ବନ ବିଭାଗ ଅଧିକାରୀ।
ଖବର ପାଇଲୁ ଯେ ଆମର ସେ ପ୍ରମୋଦ ବାବୁ, ସ୍ନେକ୍ସ ହେଲ୍ପଲାଇନ୍ ପ୍ରମୋଦ ବାବୁ ଫୋନ୍ କଲେ, ଏମିତି ଶୁଆ ମାନେ ଧରିକି ରଖିଛନ୍ତି ଆଉ ଆପଣ ଟିକେ ଆସନ୍ତୁ। ମୁଁ ଆସିକି ଦେଖିଲି ଗୋଟେ ପଞ୍ଜୁରୀ ଭିତରେ ଚାରି ପାଞ୍ଚଟି ଶୁଆ ଅଛନ୍ତି ଆଉ ସେମାନେ ବାହାରେ ସପ୍ଲାଇ କରୁଛନ୍ତି ବୋଲି ପ୍ରମୋଦ ବାବୁ ବି କହୁଛନ୍ତି, ଏଠିକା ଲୋକମାନେ ବି କହୁଛନ୍ତି ଯେ ସେ ଧରିକି ବାହାରକୁ ସପ୍ଲାଇ କରୁଛନ୍ତି।
ଆଜି ଆମେ ଖବର ପାଇଲୁ ବୈତରଣୀ ନଦୀ ପଠାରେ ଯେଉଁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଅଞ୍ଚଳରୁ ରହୁଥିବା ଯେଉଁ ଅଏଲ୍ ତେଲ କମ୍ପାନୀରେ କାମ କରୁଛନ୍ତି, ସେମାନେ କିଛି ଲୋକାଲ ଏରିଆରୁ ଟିଆ ଧରୁଛନ୍ତି ଏବଂ ସେମାନେ ତାଙ୍କ ନିଜସ୍ୱ ଲୋକାଲ ଏରିଆକୁ ସପ୍ଲାଇ କରୁଛନ୍ତି। ଆମେ କିଛି ଦିନ ହେଲା ଆ ଉପରେ କାଉନସିଲିଂ କରୁଥିଲୁ। ଆଜି ଆମେ ହାବୁଡ଼ରେ ପାଞ୍ଚଟି ଶୁଆ ଗୋଟେ ପଞ୍ଜୁରୀରେ ଥିବାର ପାଇଲୁ। ଆମେ ସଙ୍ଗେ ସଙ୍ଗେ ଯାଜପୁରର ଭାରପ୍ରାପ୍ତ ଫରେଷ୍ଟରଙ୍କୁ ଖବର ଦେଲୁ ଏବଂ ସେମାନେ ଆସିଲେ। ତାଙ୍କ ସହଯୋଗରେ ଆମେ ଶୁଆ ଗୁଡ଼ିକୁ ଉଦ୍ଧାର କରିଛୁ ଏବଂ ଯେଉଁ ଲୋକ ରଖିଥିଲା ସେଠୁ ଚାଲାକି ଦେଖେଇକି ଚମ୍ପଟ ମାରିକି ଖସି ଯାଇଛି।
ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।